ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯାହା ହେଉ, ଜଗତରନାଥ ଜଗନ୍ନାଥଙ୍କ କୃପାରୁ ବାତ୍ୟା ଜବାଦ ଆମ ଓଡ଼ିଶାରେ ସେତେଟା ପ୍ରଭାବ ପକାଇ ପାରିନାହିଁ। ଆଶାୟୀମାନେ, ଆପଣମାନେ ଜାଣିଥିବେ, ଶିକ୍ଷକ ନିଯୁକ୍ତି 2021 ଶେଷ ସ୍ପର୍ଶରେ ବା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ମାତ୍ର ଅଳ୍ପ କେତେ ଦିନ ପରେ ଆପଣମାନେ ଆପଣମାନଙ୍କର ଯେଉଁ ଆଶା ରଖିଥିଲେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ହେବାର, ତାହା ପୂରଣ ହେବାକୁ ଯାଉଛି। TGT arts, science ଏବଂ ମ୍ୟାଥ୍, ହିନ୍ଦୀ, ସାଂସ୍କ୍ରିଟ, ପିଟ୍ ସମସ୍ତ ଆଶାୟୀମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ବା ଖବର ସମ୍ବନ୍ଧରେ ଆପଣମାନଙ୍କୁ ଅବଗତ କରାଇବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି ବା ଖବର ପାଇପାରୁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆଶାୟୀମାନେ, ଆସନ୍ତୁ ଆଜି ଆରମ୍ଭ କରିବା ସେଇ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ଯେଉଁ ଆପଣମାନେ ଆଶା ରଖିଛନ୍ତି କି ଡିସେମ୍ବର 15 ସୁଦ୍ଧା ସ୍କୁଲ ଜଏନିଂ ହେଇଯିବ, ସେଇ ବାବଦରେ ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥିବ, ଯେଉଁ PWD ରିଜର୍ଭେସନକୁ ନେଇ ଯେ କେତେଜଣ ଆଶାୟୀ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ସେମାନଙ୍କ ନାମ ଶେଷ ପର୍ଯ୍ୟାୟରେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରୁ ବାଦ ପଡ଼ିଛନ୍ତି ବା ବଞ୍ଚିତ ହୋଇଛନ୍ତି। ସେଇମାନେ କେସ୍ କରିଛନ୍ତି ଯେ PWD ଯେଉଁମାନେ ଆକ୍ଚୁଆଲି ରୁଲ୍ ଅଛି ଯେ 4%ରୁ ଅଧିକା ସେମାନଙ୍କୁ ଦେଇହେବ ନାହିଁ। ଯେଉଁ ଆଶାୟୀମାନେ ବାଦ ପଡ଼ିଛନ୍ତି ପ୍ରୋଭିଜନାଲ ମେରିଟ୍ ଲିଷ୍ଟରୁ, ସେମାନଙ୍କର ଅଭିଯୋଗ ଏହା ଯେ 4%ରୁ ଅଧିକ PWD କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ସ୍ଥାନ ଦିଆଯାଇଛି, ଯାହାଫଳରେ ସେମାନେ ବାଦ ପଡ଼ିଛନ୍ତି। ଏ ବାବଦରେ ସେମାନେ କୋର୍ଟରେ ଏକ କେସ୍ ଦାୟର କରିଛନ୍ତି। ଆଶାୟୀମାନେ, ଆପଣମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଙ୍କି ମାରୁଥିବ, କ'ଣ ସତରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2021 ସ୍ଥଗିତ ହେଇଯିବ ବା ଡିଲେ ହେବ, ସ୍କୁଲ ଜଏନିଂ ପାଇଁ ଡିଲେ ହେଇଯିବ କି? ଏସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣେଇବି। ଆପଣମାନେ ଆଶାୟୀମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏସବୁ କେସ୍ ବର୍ତ୍ତମାନ ଫାଇଲ୍ ହେଇଛି ସତ, କିନ୍ତୁ ଆପଣମାନଙ୍କ ସ୍କୁଲ ଜଏନିଂରେ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଡିସେମ୍ବର 15 ସୁଦ୍ଧା ଆପଣମାନଙ୍କର ଡ୍ରିମ୍ ଜବ୍ ଆପଣମାନେ ପାଇଯିବେ, ସ୍କୁଲ ଜଏନିଂ ହେଇଯିବ। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, TGT arts, CBZ ଏବଂ PCM ସେମାନଙ୍କ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆ ଚାଲିଛି। ଆଜି ହେଉଛି ଶେଷ ଦିନ। ଆପଣମାନେ ମୁଁ ଆଶା କରେ ସମସ୍ତେ ଭଲ ଭାବରେ ଏବଂ ଭାବିଚିନ୍ତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିବେ। ମୁଁ ମୋ ପୂର୍ବ ଭିଡ଼ିଓରେ କହିଦେଇଥିଲି କେଉଁ ଦିଗ ପ୍ରତି ସବୁ ଦୃଷ୍ଟି ଦେବେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ବେଳେ। ଏସବୁ ବାବଦରେ ଆପଣମାନେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆପଣଙ୍କ ର୍ୟାଙ୍କ ଅବଗତ ହୋଇ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିବେ ଆଶା କରେ। ପୁଣି ଥରେ କହି ରଖିବା ଦେ, ଯେଉଁ କେସ୍ ଦାୟର ହେଇଛି, ଏହା ଆପଣମାନଙ୍କ ସ୍କୁଲ ଜଏନିଂରେ କୌଣସି ପ୍ରଭାବ ପକାଇବ ନାହିଁ। ସେଇଥିପାଇଁ DSE Odisha ତାର ତତ୍ପରତା ଦେଖାଉଛି ଏବଂ ବହୁତ ଯଥାଶୀଘ୍ର ଆପଣମାନେ ଆପଣମାନଙ୍କର ଡ୍ରିମ୍ ଜବ୍ ପାଇଯିବେ। ଆଶାୟୀମାନେ, ପୁଣି ଆସ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ କହିବି। ଆଉ ମାତ୍ର 15 ଦିନ ରହିଲା ଓଷ୍ଟେଟ୍ ଏକ୍ଜାମ୍। ଆପଣମାନେ ଯେଉଁ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବାକୁ ଆଶା ରଖିଛନ୍ତି, ତା ପାଇଁ ଓଷ୍ଟେଟ୍ କ୍ୱାଲିଫାଏ କରିବା ନିହାତି ଦରକାର। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, 2021ରେ ଯେଉଁ ଶିକ୍ଷକ ପରୀକ୍ଷା ହେଇଥିଲା ବା ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପରୀକ୍ଷା ହେଇଥିଲା, ବହୁତ ବହୁତ ସଂଖ୍ୟାରେ ଆଶାୟୀମାନେ କ୍ୱାଲିଫାଏ କରିଥିଲେ, ସିବିଟିରେ ଭଲ ସ୍କୋର କରିଥିଲେ ମଧ୍ୟ ଓଷ୍ଟେଟ୍ରେ ଭଲ ମାର୍କ ରଖିବା ବା କ୍ୱାଲିଫାଏ କରିନପାରିଥିବାରୁ ସେମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ସିବିଟିରେ ଭଲ ସ୍କୋର କରିଥିଲେ, କିନ୍ତୁ ଓଷ୍ଟେଟ୍ କ୍ୱାଲିଫାଏ କରିନଥିବାରୁ ସେମାନେ ତାଙ୍କର ଡ୍ରିମ୍ ଜବ୍ ପାଇବା ପାଇଁ ବଞ୍ଚିତ ହୋଇଛନ୍ତି। ପୁଣି ସେମାନଙ୍କ ପାଇଁ BSE Odisha ଏକ ସୁଯୋଗ ଆଣିଛି। ଏ ସୁଯୋଗର ସଦୁପଯୋଗ କରନ୍ତୁ ଏବଂ ଆଶାୟୀମାନେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରନ୍ତୁ। ଆଉ ଶେଷ 15 ଦିନ ଆପଣମାନେ ଜାନ୍ ଲଗେଇ ଆପଣମାନଙ୍କର ପ୍ରସ୍ତୁତ ଜୋରଦାର କରନ୍ତୁ। ଏଥର ସିଲାବସ୍ ୱାଇଜ୍ ପ୍ରଶ୍ନ ଆସିବ ବୋଲି ମୋର ଆଶା। ଆପଣମାନେ ଜୋରଦାର ପ୍ରସ୍ତୁତ କରନ୍ତୁ ଏବଂ ଏଥର ଓଷ୍ଟେଟ୍ ଯଦି ଆପଣମାନେ କ୍ୱାଲିଫାଏ କରିଦେଉଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍ ହେଇଯିବେ ପରବର୍ତ୍ତୀ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁ ବାହାରିବ ଆଉ ଅଳ୍ପ ଦିନ ଭିତରେ, ତା ପାଇଁ ଆପଣମାନେ ଏଲିଜିବୁଲ୍ ହେଇଯିବେ। ସେଥିପାଇଁ ନିଜକୁ ଜୋରଦାର ପ୍ରସ୍ତୁତ କରନ୍ତୁ। ଆଉ ମାତ୍ର ଶେଷ 15 ଦିନ ଶେଷ ସ୍ପର୍ଶ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଆଶା କରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ, ଯେଉଁ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆକୁଳ ନିବେଦନ ସରକାରଙ୍କୁ, ଯେଉଁମାନେ ସେମାନେ ପାଠ ପଢ଼ି କ'ଣ ଏତେ ଭୁଲ କରିଦେଇଛନ୍ତି ଯେ B.Ed କଲେ, ଶେଷରେ B.Ed କଲେ, ତାପରେ ଓଷ୍ଟେଟ୍ କ୍ୱାଲିଫାଏ କଲେ, ସେ CBT qualify କଲେ, ସେମାନଙ୍କୁ ସରକାର ସେମାନଙ୍କ କଥା ଶୁଣନ୍ତୁ, ସେମାନଙ୍କର ବୟସ ସରିଯାଉଛି। ଏଇଭଳି କେତୋଟି ଅଭିଯୋଗ ଆଣିଛନ୍ତି ଆମର ସଂସ୍କୃତ।
ଆଶାୟୀମାନେ ସେମାନଙ୍କ ସରକାରଙ୍କୁ ଆକୁଳ ନିବେଦନ, ସେମାନଙ୍କୁ ଗୋଟେ ଗୋଟେ ବା ତାଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରନ୍ତୁ ସରକାର, ସେମାନଙ୍କୁ କିପରି ସେମାନେ ଜବ୍ ପାଇପାରିବେ ସେ ପ୍ରତି ସେମାନେ ସରକାର ଦୃଷ୍ଟି ନିକ୍ଷେପ କରନ୍ତୁ ବୋଲି ଆକୁଳ ନିବେଦନ କରିଛନ୍ତି। ଦେଖାଯାଉ ସରକାର ଏପ୍ରତି କେତେ ଦୂର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏହା ଦୁଃଖର ବିଷୟ, ବର୍ତ୍ତମାନ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଶିକ୍ଷାର ଯେଉଁ ଅବସ୍ଥା ତାହା କହିବାକୁ ଦୁଃଖ ଲାଗୁଛି। ଯାହା ବି ହେଉ, ମୁଁ ଆଶା କରେ ସରକାର ଯେଉଁ ନିଷ୍ପତ୍ତି ନେବେ ସମସ୍ତଙ୍କ ପାଇଁ ଭଲ ହେବ, ଦେଖି ଚାହିଁ ସମସ୍ତଙ୍କ ଯେମିତି ସୁହାଇଲା ଭଳିଆ ନିଷ୍ପତ୍ତି ନେବେ ବୋଲି ମୋର ଆଶା। ତାପରେ ବର୍ତ୍ତମାନ ମୁଁ ଆଲୋଚନା କରିବା, ଆପଣମାନେ ଯେଉଁ ବାରମ୍ବାର ମୋତେ କମେଣ୍ଟରେ ମେସେଜ୍ କରୁଛନ୍ତି କେବେ ଆସିବ ନେକ୍ସଟ OAVS ବା କଣ୍ଟ୍ରାକ୍ଟ ଟିଚର, ସେ ବାବଦରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଅବଗତ କରାଇବି। ଆଶାୟୀମାନେ, ଆପଣମାନେ ଆଦର୍ଶ ବିଦ୍ୟାଳୟ ପାଇଁ ବା କଣ୍ଟ୍ରାକ୍ଟ ଟିଚର ପାଇଁ ଯଦି ପ୍ରସ୍ତୁତ କରୁଛନ୍ତି, ଏବେଠୁ ନିଜକୁ ପ୍ରସ୍ତୁତ କରନ୍ତୁ, କାହିଁକିନା ବାହାଘର ବେଳେ ବାଇଗଣ ରୋଇଲେ କି ସେଟା ସମ୍ଭବ ନୁହେଁ। ସେଥିପାଇଁ ଆପଣମାନଙ୍କୁ କହିବି, ଆପଣମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ, କାହିଁକିନା ଆପଣମାନେ ଯଦି ଚାହୁଁଥିବେ ନୋଟିଫିକେସନ୍ ଆସିଲେ ମୁଁ ନିଜକୁ ପ୍ରସ୍ତୁତ କରିବି, ହୁଏତ ସେତେବେଳକୁ ଆପଣମାନେ ବହୁତ ଲେଟ୍ ହେଇଯାଇଥିବ, ଆପଣମାନଙ୍କର ସିଲାବସ୍ ସେତେବେଳେ ସାରିବା ଆପଣମାନଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। ତେଣୁ ଆପଣମାନଙ୍କୁ କହିବି, ଆପଣମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ। Practice makes a man perfect. ସେଇଭଳି ଭାବରେ ଏବେଠାରୁ ଆପଣମାନେ ଯଦି ପ୍ରାକ୍ଟିସ୍ ଆରମ୍ଭ କରିଦେବେ ବା ନିଜକୁ ପ୍ରସ୍ତୁତ ଆରମ୍ଭ କରିଦେବେ, ତାହେଲେ ଆପଣମାନେ ନିଶ୍ଚିତ ସଫଳତା ପାଇବେ ବୋଲି ମୋର ଆଶା। ଆପଣମାନେ ନୋଟିଫିକେସନ୍କୁ ଅପେକ୍ଷା ନ କରି ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ବହୁତ ଶୀଘ୍ର OAVS notification ପାଇଯିବେ। ଜାନୁଆରୀ ମାସ ଶେଷ ସୁଦ୍ଧା ବା ଡିସେମ୍ବର ମାସ ଶେଷ ସୁଦ୍ଧା OAVS notification ଆସିବାର ଅଛି। ଯଦି ଇଲେକ୍ସନ୍ ପାଇଁ ନ ଆସେ, ତାହେଲେ ଆପଣମାନଙ୍କୁ ମୁଁ ଅବଗତ କରାଇଦେବି ଯେ ଇଲେକ୍ସନ୍ ପରେ ପରେ, ଠିକ୍ ଇଲେକ୍ସନ୍ ଯେଉଁ ମାସ ସରିବ ତାର 10-15 ଦିନ ପରେ ଆପଣମାନେ OAVS notification ପାଇଯିବେ। ଏଟା 100% ସିଓର ହେଇକି ରୁହନ୍ତୁ ଯେ OAVS notification April ମାସ ପୂର୍ବରୁ ଆପଣମାନେ ପାଇଯିବେ। ସେଇଥିପାଇଁ ଆଉ ହାତରେ ମାତ୍ର ଆପଣମାନଙ୍କର ଅଳ୍ପ ସମୟ, ଆପଣମାନେ ଏବେଠୁ ନିଜକୁ ପ୍ରସ୍ତୁତ କରନ୍ତୁ, କାହିଁକିନା OAVS syllabus ଅନୁସାରେ କ୍ୱେଶ୍ଚନ୍ କରେ। ଆପଣମାନେ ଯଦି ଏବେଠାରୁ ନିଜକୁ ପ୍ରସ୍ତୁତ କରିବେ ସିଲାବସ୍ ଅନୁସାରେ, ରିଜନିଂ, ଜିକେ ଏବଂ ଆପଣମାନଙ୍କ କଣ୍ଟେଣ୍ଟ, ଆପଣମାନେ ମୁଁ ଆଶା କରୁଛି ଭଲ ସ୍କୋର କରିପାରିବେ ଏବଂ ଆପଣମାନଙ୍କର ଯେଉଁ ଆଶା ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବାର, ଆପଣମାନେ ନିଶ୍ଚିତ ତା ଦେହର ସଫଳ ହେବେ ବୋଲି ମୋର ଆଶା। ତାପରେ ଯେଉଁମାନେ କହୁଛେ କଣ୍ଟ୍ରାକ୍ଟ ଟିଚର, କଣ୍ଟ୍ରାକ୍ଟ ଟିଚର ମଧ୍ୟ ବହୁତ ଶୀଘ୍ର ଆସିଯାଉଛି, କାହିଁକିନା ଓଷ୍ଟେଟ୍ ଗୋଟେ ବର୍ଷରୁ ଦୁଇଥର କରିବାର କିଛି ପ୍ରୟୋଜନ ନଥିଲା। ସେଥିପାଇଁ ସରକାର ବର୍ତ୍ତମାନ ସେକେଣ୍ଡ ଓଷ୍ଟେଟ୍ ଗୋଟେ ବର୍ଷରେ କରୁଛନ୍ତି, ମାନେ ତାର କିଛି ସେ ଲକ୍ଷ୍ୟ ରଖି ସରକାର ସେ ଓଷ୍ଟେଟ୍ ସେକେଣ୍ଡ ଥର ପାଇଁ କରୁଛନ୍ତି, କାହିଁକିନା ସେମାନଙ୍କର ଲକ୍ଷ୍ୟ ଦ୍ୱିତୀୟ ଥର ପାଇଁ କଣ୍ଟ୍ରାକ୍ଟ ଟିଚର କାଢ଼ିବେ, କାହିଁକିନା ଶିକ୍ଷକର ଅଭାବ ବହୁତ ପରିଲକ୍ଷିତ ହୋଇଛି ହାଇସ୍କୁଲରେ। ସେୟାକୁ ଲକ୍ଷ୍ୟ କରି ଯେଉଁ ବ୍ୟାକଲଗ୍ ଭ୍ୟାକେନ୍ସି ରହିଗଲା, ତାକୁ ପୁଣି ଆଉ ନୂଆ କିଛି ଭ୍ୟାକେନ୍ସି ସହିତ ଆଡ଼୍ କରି ସେମାନେ ପୁଣି ଥରେ କଣ୍ଟ୍ରାକ୍ଟ ଟିଚର କାଢ଼ିବେ ବୋଲି ସେକେଣ୍ଡ ଫେଜ୍ ଓଷ୍ଟେଟ୍ ବର୍ତ୍ତମାନ କରିବେ ବା ଡିସେମ୍ବର 21 ତାରିଖର ଆପଣମାନଙ୍କର ଓଷ୍ଟେଟ୍ ଏକ୍ଜାମ୍ ଅଛି। ଯେଉଁମାନେ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏକ ଶେଷ ସୁଯୋଗ ବା ସୁବର୍ଣ୍ଣ ସୁଯୋଗ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ବା ଆଦର୍ଶ ବିଦ୍ୟାଳୟ ନିଜର ସ୍ଥାନ ପକ୍କା କରିବାକୁ। ଆପଣମାନେ ଜୋରଦାର ପ୍ରସ୍ତୁତ କରନ୍ତୁ। ଆଉ ଶେଷ 15 ଦିନ ରହିଲା, ଆପଣମାନେ ନିଶ୍ଚିତ ଚେଷ୍ଟା କରିବେ ଏଥର ଓଷ୍ଟେଟ୍ କ୍ୱାଲିଫାଏ କରିବା ପାଇଁ। ଆଉ ମଧ୍ୟ କହିବି, ଆଉ ଯେଉଁ କେତେଜଣ ଆଶାୟୀ ଆପଣମାନେ ମୋତେ ମେସେଜ୍ କରୁଛନ୍ତି, ସାର୍ ଜେଟି ବିଷୟରେ କିଛି କୁହନ୍ତୁ। ଜେଟି ବିଷୟରେ ଏପର୍ଯ୍ୟନ୍ତ କୌଣସି ସଠିକ୍ ଇନଫର୍ମେସନ୍ ନାହିଁ। ଇଲେକ୍ସନ୍ ପୂର୍ବରୁ ମଧ୍ୟ ଜେଟି ବାହାରିବାର ନାହିଁ। ସରକାର ମୋତେ ଲାଗୁଛି ଜେଟି ପ୍ରତି, ମାନେ ପ୍ରାଇମେରୀ ଶିକ୍ଷା ପ୍ରତି ଏତେ ଦୃଷ୍ଟି ଦେଉନାହାନ୍ତି, ଯିଏକି ଶିକ୍ଷାର ମୂଳଦୁଆ ହେଉଛି ପ୍ରାଇମେରୀ ସ୍କୁଲ, କିନ୍ତୁ ସେ ପ୍ରତି ଦୃଷ୍ଟି ଦେଉନି। ମୁଁ ଆଶା କରୁଛି ସରକାର ଆମର ଯେଉଁ ଜେଟି ଆଶାୟୀ ମାନେ ଯେଉଁ ଧାରଣା ଦେଇଥିଲେ, ନିଶ୍ଚିତ ସେ ସମ୍ବନ୍ଧରେ କିଛି ଭଲ ଖବର ଆଣିବେ ବା ଖୁସି ଖବର ଆଣିବେ। ମୁଁ ଆଶା କରୁଛି ଜେଟି 2023 ପୂର୍ବରୁ ବାହାରିଯିବ ବୋଲି ମୋର ଆଶା। ଦେଖାଯାଉ କେତେ ଦୂରିଆ ସଫଳ ହେଉଛି। ଆଶାୟୀମାନେ, ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ ନିଜକୁ ଏବେଠାରୁ ରେଡ଼ି କରନ୍ତୁ। ଯଦି ଆପଣମାନେ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛନ୍ତି, ଆଦର୍ଶ ବିଦ୍ୟାଳୟ ଏବଂ କଣ୍ଟ୍ରାକ୍ଟ ଟିଚର ବହୁତ ଶୀଘ୍ର ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଆପଣ ନୋଟିଫିକେସନ୍କୁ ଅପେକ୍ଷା ନ କରି ଏବେଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ। ଆଶାୟୀମାନେ, ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ତାହେଲେ ଆପଣମାନେ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ରହିଲି, ମୁଁ ଆପଣମାନଙ୍କର ଅନିଲ। ଆପଣମାନଙ୍କର ସାହାଯ୍ୟ ସହଯୋଗ ବିନା ଆମର ୟୁଟ୍ୟୁବ୍ ଚ୍ୟାନେଲଟି ଆଗକୁ ଯାଇପାରିବନି। ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ, କିଛି ନୂଆ ଇନଫର୍ମେସନ୍ ଏବଂ ଖବର ସହିତ। ନମସ୍କାର।